ଆଗକୁ ବର୍ଷା ଦିନ ଆସିବାକୁ ଥିବାରୁ ଏହାକୁ ଆଖି ଆଗରେ ରଖି କୋରାପୁଟ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରାକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପାହାଡ଼ ଜଙ୍ଗଲ ଘେରା ଅସମତଳ ଭୂଇଁରେ ଅବସ୍ଥିତ କୋରାପୁଟ ଜିଲ୍ଲାରେ ବର୍ଷା ଦିନେ ପାହାଡ଼ରୁ ମାଟି ଧୋଇ ହୋଇ ରାସ୍ତା ଅବରୋଧ ହେଉଥିବା ଓ ନଦୀ ନାଳମାନଙ୍କରେ ପ୍ରବଳ ବର୍ଷା ପାଣି ଆସି ଚାଷ ଜମିଗୁଡ଼ିକରେ ପଶି ବ୍ୟାପକ ଫସଲ ନଷ୍ଟ ହେବା ସହ ବିପର୍ଯ୍ୟୟ ସୃଷ୍ଟି କରିଥାଏ। ଜିଲ୍ଲାର ସୁଙ୍କିଘାଟି, ଲକ୍ଷ୍ମୀପୁର, ଦେଓଘାଟି, କୋଟିଆ ଭଳି ଅଞ୍ଚଳରେ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଗୁଆ ସଜାଗ ସତର୍କତା ରହିବା ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିପର୍ଯ୍ୟୟ ପରିଚାଳନା ସକାଶେ ପ୍ରତ୍ୟେକ ବିଭାଗର ଅଧିକାରୀମାନଙ୍କୁ ସଜାଗ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଜରୁରୀକାଳୀନ ବିଭାଗ, ବିପର୍ଯ୍ୟୟ ପ୍ରଶମନ ବିଭାଗ, ଓସଡାମ, ଅଗ୍ନିଶମ, ଓଡ୍ରାଫ, ଆପଦ ମିତ୍ର, ସିଭିଲ ଡିଫେନ୍ସ ବିଭାଗ ସମେତ ଜିଲ୍ଲାର ଅନ୍ୟ ସମସ୍ତ ବିଭାଗର ଅଧିକାରୀମାନେ ବୈଠକରେ ଉପସ୍ଥିତ ରହିଥିଲେ।
ମିଟିଂଟା ହେଇଥିଲା ଫ୍ଲଡ୍ ଆଉ ଇଏ ସାଇକ୍ଲୋନ୍ ଉପରେ କ'ଣ ରହିଛି, କ'ଣ ଇଏ କରାହେଇଛି?
ଏସ୍ଆର୍ସିଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଗୋଟେ ଟେବଲ୍ ଟପ୍ ଏକ୍ସରସାଇଜ୍ ଆଉ ତାପରେ ଗୋଟେ ରିଅଲ୍ ଲାଇଫ୍ ଡେମନଷ୍ଟ୍ରେସନ୍ ଆମେ ପ୍ରତିବର୍ଷ କରୁ, ଯେଉଁଠିକି ଆମେ ଗୋଟେ ବାତ୍ୟାର ସିମୁଲେସନ୍ଟା କରିକି ଆମେ ଦେଖୁ କି ଆମ ଜିଲ୍ଲା ପ୍ରଶାସନର ଯେଉଁ ବିଭିନ୍ନ ବ୍ରାଞ୍ଚେସ୍ ଅଛନ୍ତି, ସେମାନେ ଏଭଳିଆ ଗୋଟେ ସିଚୁଏସନ୍ରେ କେତେ ଶୀଘ୍ର ରେସ୍ପଣ୍ଡ କରିପାରିବେ ଆଉ ତାଙ୍କର ଯେଉଁ ଯେଉଁ ରେସ୍ପନ୍ସିବିଲିଟି ସବୁ ଅଛି, ସେଟାକୁ ନେଇକି ସେମାନେ ଅବଗତ ଅଛନ୍ତି ନା ନାହିଁ। ତ ସେଇ ଦିଗରେ ଆଜି ଆମର police, fire, ODRAF, various line departments, education, NGOs, other civil defence ସମସ୍ତଙ୍କୁ ସାଥିରେ ମିଶିକରି ଏକ୍ସରସାଇଜଟା କରାହେଉଛି, ଯେଉଁଠିକି ଇନକେସ୍ ଗୋଟେ ବାତ୍ୟା ଯଦି ଆସିଲା, କୋରାପୁଟ ଜିଲ୍ଲାକୁ ଯଦି ବାତ୍ୟା ଆଫେକ୍ଟ କଲା, ତ କେଉଁ କେଉଁ ଜାଗାରେ କେଉଁ କେଉଁ ଟାଇପ୍ର ପଦକ୍ଷେପ ନିଆଯିବା ଅଛି ହେବ ଆଉ କେତେ କମ୍ ଟାଇମ୍ରେ ଗାଇଡ଼ଲାଇନ୍ ଅନୁସାରେ ରେସ୍ପଣ୍ଡ କରିପାରିବେ, ଏଇଟାକୁ ନେଇକି ଇଏ ଏକ୍ସରସାଇଜଟା କରାହେଇଛି। ଆଜି ଥିଓରି ଏକ୍ସରସାଇଜ ଅଛି ଆଉ କାଲି ପ୍ରାକ୍ଟିକାଲ ଫିଲ୍ଡ ଏକ୍ସରସାଇଜ ହେବ। ଆଉ because ଆମେ ସମସ୍ତେ ଜାଣିଛୁ କି ଏବେ ମନସୁନ୍ ସିଜନ୍ ଆସିବାର ସମୟ ଅଛି, ତ ପ୍ରତି ମନସୁନ୍ ସିଜନ୍ରେ ଓଡ଼ିଶା ବେ ଅଫ୍ ବେଙ୍ଗଲ ଏରିଆରେ ଗୋଟେ ଦୁଇଟା ଟ୍ରପିକାଲ ସାଇକ୍ଲୋନ୍ଟା ହୁଏ। ଆଉ କୋରାପୁଟ because ଏଟା ଆନ୍ଧ୍ରାର କୋଷ୍ଟାଲ ଏରିଆକୁ ଲାଗିକି ଅଛି, ତ ଏଇଠି ବି ଆମେ ଦେଖିଥିଲୁ 21 ମସିହାରେ ଗୁଲାବ ଆସିଥିଲା। ତ ସେଇଥିପାଇଁ ଏକ୍ସରସାଇଜଟା ଆମେ କରୁଛୁ।
ସାର୍, ଦେଖିବା ଯଦି ବିଶେଷ କରି ଲ୍ୟାଣ୍ଡସ୍ଲାଇଡ୍ ହୁଏ ଆମର ପଟାଙ୍ଗୀ ଆଉ ସୁଙ୍କି ଘାଟରେ, ତା ପାଇଁ କିଛି ପ୍ରସ୍ତୁତ?
ଲ୍ୟାଣ୍ଡସ୍ଲାଇଡ଼କୁ ଇଏ କରିକି ରୋଡ଼କୁ ଖୋଲିକି ଗମନାଗମନ ସହଜ କରିବାଟା ଆମର ମେନ୍ ଚ୍ୟାଲେଞ୍ଜ ରୁହେ ସବୁ ବାତ୍ୟା ପରେ। ତା ସାଥିରେ କିଛି ଲଙ୍ଗ୍ ଟର୍ମ ଇନଫ୍ରାଷ୍ଟ୍ରକ୍ଚରାଲ ଡିମାଣ୍ଡ ବି ସେ ଜାଗାର ଅଛି। ଆପଣ ଦେଖିଥିବେ, ସୁନକିଠୁ ନେଇକି ରାଲେଗଡ଼ା ପର୍ଯ୍ୟନ୍ତ ରୋଡ଼ ସାଇଡ଼ରେ ଯେଉଁ ଗାର୍ଡ଼ ୱାଲ୍ ଏଟସେଟ୍ରାର ଯେଉଁ ନିର୍ମାଣ ଥିଲା, ସେଟା ଷ୍ଟାର୍ଟ ହେଇଯାଇଛି, ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ଯାଇଛି। ତା ଛଡ଼ା ଆଉ ବି କିଛି କିଛି ଏମିତି ଭଲନରେବଲ୍ ରୋଡ଼ ସବୁ ଅଛି, ସେ ଅନନ୍ତଗିରି ଘାଟ ସାଇଡ଼ରେ ହଉ, ଆରକୁ ରାସ୍ତାରେ ହଉ କିମ୍ବା ଆମର ସୁନକି ମେନ୍ ରାସ୍ତାରେ ହଉ କିମ୍ବା ତା କୋଟିଆ ସାଇଡ଼ରେ ହଉ, ଏ ଜାଗାରେ ବି ଆମେ ଲ୍ୟାଣ୍ଡସ୍ଲାଇଡ୍ ପ୍ରିଭେନ୍ସନ୍ ପାଇଁ ଭେରିୟସ୍ ଇନଫ୍ରାଷ୍ଟ୍ରକ୍ଚର କାମ ଆମେ ଟେକଅପ୍ କରିଛୁ ଗୁଲାବ ପରେ। ତ ଆମର ଆଶା ଅଛି କି ଏମିତି ମାନେ ଲଙ୍ଗ୍ ଟର୍ମ କଟ୍ ଅଫ୍ଟା ସାଇକ୍ଲୋନ୍ ପରେ କେବେ ହେବନି।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।